ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ, ମହାପ୍ରଭୁଙ୍କର କଥା ଅନନ୍ତ, ମହାପ୍ରଭୁ ମଧ୍ୟ ଅନନ୍ତ। ସେଇଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଅନନ୍ତ ଅନନ୍ତିତ। ଶ୍ରୀମନ୍ଦିରରେ ଗୁରୁବାରର ନୀତି, ଏ ଗୁରୁବାରରେ କିପରି ଭାବରେ କ'ଣ ନୀତିକାନ୍ତି ହୁଏ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ଭିତରେ ମହାପ୍ରଭୁ ମଧ୍ୟ ବିରାଜମାନ। ଏ ଗୁରୁବାରର ନୀତିକାନ୍ତି ମଧ୍ୟ ରହିଛି ମହାପ୍ରଭୁଙ୍କର ପାଖରେ। ଯେପରି ଭାବରେ ପ୍ରାତରୁ ମହାପ୍ରଭୁଙ୍କର ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ମହାପ୍ରଭୁଙ୍କର ପାଖରେ ଭିତର ଶୋଧ, ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବେଶ ମଇଲମ କରାଯାଇଥାଏ। ଇଏ ବେଶ ମଇଲମ ସରିସାରିଲା ପରେ ମହାପ୍ରଭୁଙ୍କୁ ତଡ଼ପ ଉତ୍ତରୀ ଲାଗି ହୋଇଥାଏ, ଯାହାର ନାମ ମହାପ୍ରଭୁଙ୍କର ଅବକାଶ ବେଶ। ଏବେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଅବକାଶ ବେଶ ସରିସାରିଲା ପରେ, ଅବକାଶ ନୀତି ସରିସାରିଲା ପରେ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ସରିସାରିଲା ପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବନ୍ଦ ହୋଇଗଲାଣି, ଯେ କି ଗୋପାଳ ବଲ୍ଲଭ ଲାଗିବା ପାଇଁ। ଏ ଯେଉଁ ଯେପରି ଭାବରେ ପତିତପାବନଙ୍କ ଦେଖୁଛନ୍ତି, ଗୋଟିଏ ଗୋଟିଏ ଅଳଙ୍କାର ମଧ୍ୟ ପୁଷ୍ପ ଅଳଙ୍କାର ମହାପ୍ରଭୁ ଲାଗି ହେଉଛନ୍ତି, ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ବିଭିନ୍ନ ପ୍ରକାରର ଅଳଙ୍କାରରେ ବିମଣ୍ଡିତ ସରିସାରିଛନ୍ତି। ଆଉ ତାହାର ନାମ ହେଉଛି ବେଶ। ଏ ବେଶ ସରିସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ପାଇଁ ଗୋପାଳ ବଲ୍ଲଭ ପ୍ରସ୍ତୁତି ହୋଇଥାଏ। ସେ ଗୋପାଳ ବଲ୍ଲଭ ପ୍ରସ୍ତୁତି ପୂର୍ବରୁ ଜୟ ବିଜୟ ଦ୍ୱାର ବନ୍ଦ ହୋଇଯାଇଥାଏ, ସେଥିପାଇଁ ଦର୍ଶନ ବନ୍ଦ ହୋଇଥାଏ। ପ୍ରାୟତଃ 3ରୁ 4, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବା 1ରୁ 1-2 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହୋଇଥାଏ, ଯାହାର ନାମ ଗୋପାଳ ବଲ୍ଲଭ ବୋଲି କୁହାଯାଇଛି। ସେ ଗୋପାଳ ବଲ୍ଲଭ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତି ଚାଲିଛି। ମହାପ୍ରଭୁଙ୍କର ଆଜିର ଯେଉଁ ନୀତି ଅଛି, ଗୁରୁବାରର ନୀତି ଯାହାକି ଅଛି ମହାପ୍ରଭୁଙ୍କର ଗୁରୁବାର ମାଜଣା ନୀତି। ଏ ମାଜଣା ନୀତି ମଧ୍ୟ ସ୍ୱତନ୍ତ୍ର ଆଜ୍ଞା। ଯେତେବେଳେ ଗୁରୁବାର କଥା ଆସିଥାଏ, ସମସ୍ତଙ୍କ ଭିତରେ ଗୋଟିଏ ଧାର୍ମିକ ଭାବନା ଆସିଯାଇଥାଏ, କାହିଁକି ନା ସମସ୍ତେ ମଧ୍ୟ ଏଇ ଦିନକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବିତେଇଥାନ୍ତି। ଅର୍ଥାତ୍ କିଛି ନା କିଛି ମାହାତ୍ମ୍ୟ ଇଏ ଗୁରୁବାରରେ ଅଛି। ଗୁରୁବାରରେ ଯେପରି ଭାବରେ ସୋମବାରଠୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବାରର ମହତ୍ତ୍ୱ ଅଛି, ସେଇଭଳି ଗୋଟିଏ ଗୋଟିଏ ବାରର ମଧ୍ୟ ଅଧିପତି ଗ୍ରହ ଦେବତା ଅଛନ୍ତି। ସେଇ ବୃହସ୍ପତି ହେଉଛନ୍ତି ଗୁରୁବାରର ଅଧିପତି ଦେବତା। ମହାପ୍ରଭୁଙ୍କର ଯେଉଁ ମାଜଣା ନୀତି, ସିଏ ହେଉଛନ୍ତି ଗୁରୁବାରର ନୀତି କହିଲେ କୁହାଯାଇଥାଏ, କାହିଁକିନା ଗୁରୁବାରରେ କେବଳ ମହାପ୍ରଭୁଙ୍କର ମାଜଣା ନୀତି ହୋଇଥାଏ, ଆଉ ତା ସହିତ ରାତ୍ର ସମୟରେ ମହାପ୍ରଭୁଙ୍କର ଏକାନ୍ତ ନୀତି ହୋଇଥାଏ। ମହାପ୍ରଭୁଙ୍କର ଯେଉଁ ବିଜେ ପ୍ରତିମା ଅଛନ୍ତି, ଯାହାକି ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ, ଏ ମାଜଣା ମଣ୍ଡପକୁ ବିଜେ କରିବାର ଯେଉଁ ପରମ୍ପରା ରହିଛି, ସକାଳ ଧୂପ ମହାପ୍ରଭୁଙ୍କର ସରିସାରିଲା ପରେ ପରେ ମହାପ୍ରଭୁଙ୍କର ବିଶେଷ ଭାବରେ ସେଇ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ମାଜଣା ମଣ୍ଡପ, ଯେଉଁଠାରେ ମହାପ୍ରଭୁଙ୍କର ମଣ୍ଡପ ସ୍ୱତନ୍ତ୍ର ଭାବରେ ଏତେ ମଣ୍ଡପ ଅଛି, ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ନାନ ମଣ୍ଡପ, ଆଡ଼ପ ମଣ୍ଡପ, ନାଭିକଟା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ରାସ ମଣ୍ଡପ, ଏ ସମସ୍ତ ପ୍ରକାର ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ମଣ୍ଡପ, ଯାହାକି ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ, ଏଇଭଳି ଭାବରେ ଗୋଟିଏ ଗୋଟିଏ ମଣ୍ଡପ। ତା ଭିତରେ ଗୋଟିଏ ମଣ୍ଡପ ମଧ୍ୟ ଅଛି ମହାପ୍ରଭୁଙ୍କର ମାଜଣା ମଣ୍ଡପ। ଏଇ ଗୁରୁବାରର ନୀତି ହେବା ପାଇଁ, ମହାପ୍ରଭୁଙ୍କର ଏଇ ଗୁରୁବାର ନୀତି ହେବା ପାଇଁ ଗୋଟିଏ ମଣ୍ଡପ ସ୍ୱତନ୍ତ୍ର ଭାବରେ ଅଛି, ଯାହାର ନାମ ମାଜଣା ମଣ୍ଡପ।
ସେଇ ମାଜଣା ମଣ୍ଡପ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥାଏ। ଆଜି ପାଇଁ ମହାପ୍ରଭୁ କେବଳ କ'ଣ କରିବେ? ସେଇ ଜାଗାକୁ ଆସିବେ। ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନରେ ଯେତେବେଳେ ସକାଳ ଧୂପ ସରିଯାଇଥିବ, ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ଇଏ ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ସକାଳ ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଶ୍ରୀଦେବୀ ଭୂଦେବୀ ସେଇଠାରେ କ'ଣ କରିବେ ନା ସ୍ୱତନ୍ତ୍ର ଭାବରେ ଆଗମନ କରିବେ। ମହାଜନ ସେବକଙ୍କର ହସ୍ତରେ ଶ୍ରୀଦେବୀ ଆସି ଭୂଦେବୀ ଆସି ବିରାଜମାନ କରିବେ। ପୂର୍ବରୁ ମାଜଣା ମଣ୍ଡପରେ ଏକ ଖଟଟିଏ ପଡ଼ିଥିବ, ଚାନ୍ଦୁଆଟିଏ ମଧ୍ୟ ଟଣା ଯାଇଥିବ। ସମସ୍ତ ପ୍ରକାରର ଯେଉଁ ଅଛନ୍ତି ଯାତ୍ରାଙ୍ଗୀ ନିଯୋଗ, ତା ତରଫରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିବ। ସେ ପ୍ରସ୍ତୁତି ପରେ ପରେ ଶ୍ରୀଦେବୀ ଭୂଦେବୀ ସେପଟୁ ଆସିବେ। ଦକ୍ଷିଣ ଘରେ ସ୍ୱତନ୍ତ୍ର ଭାବରେ ଯେଉଁ ବେହରଣ ଦ୍ୱାର ଅଛି, ଏଇ ବେହରଣ ଦ୍ୱାର ପାଖରେ ହିଁ ମହାପ୍ରଭୁଙ୍କର ଯେଉଁ ମଣ୍ଡପ, ମାଜଣା ମଣ୍ଡପ ବିରାଜମାନ। ମାଜଣା ମଣ୍ଡପ ଠିକ୍ ସାମ୍ନାକୁ, ଅର୍ଥାତ୍ ପଶ୍ଚିମ ଭାଗକୁ ମହାପ୍ରଭୁଙ୍କର ଦକ୍ଷିଣ ଘର, ଯାହାକୁ ଯେଉଁଠାରେ ବିଜେ ପ୍ରତିମା ମାନ ବିଜେ କରିଥାନ୍ତି, ଅର୍ଥାତ୍ ମଦନ ମୋହନ, ରାମକୃଷ୍ଣ, ସମସ୍ତ ପ୍ରକାରର ବିଜେ ପ୍ରତିମା, ନାରାୟଣ, ତା ସହିତ ବାସୁଦେବ ମଧ୍ୟ, ଦୋଳ ଗୋବିନ୍ଦ ମଧ୍ୟ, ନାରାୟଣ, ଏଇଭଳି ଭାବରେ ବିଜେ କରିଛନ୍ତି। ସେଇଠାରୁ ସ୍ୱତନ୍ତ୍ର ଭାବରେ ମଦନ ସୁନ୍ଦର ଯିଏ ହେଉଛନ୍ତି, ବରାହା ପୀଡ଼ମ ନଟବର ବପୁ କର୍ଣ୍ଣୟୋର କର୍ଣ୍ଣିକାରମ ବିଭ୍ରାତ ବାସମ କନକ କପିସಂ ବୈଜୟନ୍ତୀ ସମାଲମ ରନ୍ଧାର ବେଣୁରଥର ସୁଦୟା ପୂରୟନ୍ତ ଗୋପ ବୃନ୍दै ବୃନ୍ଦାବନ୍ୟಂ ସତତ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି। ସେ ହେଉଛନ୍ତି କିଏ ନା ମଦନ ସୁନ୍ଦର, ମଦନ ମୋହନ ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି। ସେଇ ମାଜଣା ମଣ୍ଡପ ଉପରେ ଖଟ ଉପରେ ବିରାଜମାନ କରିସାରିଲା ପରେ ମଦନ ମୋହନଙ୍କର ସହିତ ଶ୍ରୀଦେବୀ ଭୂଦେବୀ ବାମରେ ସିନ୍ଧୁସୂତା, ଦକ୍ଷିଣରେ ଧରଣୀ ବିରାଜମାନ କରନ୍ତି। ସେଇଥିପାଇଁ ତ କଥାରେ ଅଛି, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ। ଆହା, ମହାପ୍ରଭୁଙ୍କର ଏ ଦୁଇ ଭାଗରେ ଦୁଇ ପାର୍ଶ୍ୱରେ ଦୁଇଟି ବିରାଜମାନ କରିସାରିଲା ପରେ ପରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୋଇଥାଏ। ଏଠାରେ ମହାଜନ ସେବକ, ଛତ୍ରୀଧାରୀ ସେବକ, ଘଟୁଆରୀ ସେବକ, ପୂଜାପଣ୍ଡା ସେବକ, ତା ସହିତ ଭିତରଛ ଏକୈକ ମହାପ୍ରଭୁଙ୍କର ସେବକ ଯିଏ ଭିତରଛ ମହାପାତ୍ର, ସିଏ ମଧ୍ୟ ବିରାଜମାନ କରିବାର ମଧ୍ୟ ପରମ୍ପରା ରହିଛି। ତା ସହିତ ସମସ୍ତଙ୍କର ବ୍ୟବସ୍ଥାରେ ମହାପ୍ରଭୁ ସେଇଠାରେ ବିରାଜମାନ କରିସାରିଲା ପରେ ଦହି ସ୍ୱତନ୍ତ୍ର ଭାବରେ ଦହି ଛାଚି ମଧ୍ୟ ଯୋଗା ଦିଆଯାଇଥାଏ। ଦହି ଦ୍ୱାରା ମହାପ୍ରଭୁଙ୍କୁ ଭଲ ଭାବରେ ସ୍ନାନ କରାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ପଞ୍ଚାମୃତ ରହିଛି, ଯେପରି ଭାବରେ ଦଧି, ମଧୁ, ଶର୍କରା, କ୍ଷୀର, ଯେପରି ଭାବରେ ପୟ, ଦଧି, ମଧୁ, ଏଇଭଳି ଭାବରେ ପଞ୍ଚାମୃତ ରହିଛି, ସେଇଭଳି ପଞ୍ଚାମୃତ ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ ସ୍ନାନ କରାଯାଇଥାଏ। ସେଇଥିପାଇଁ ତ ପଞ୍ଚାମୃତର ସ୍ୱତନ୍ତ୍ର ଭାବରେ ମନ୍ତ୍ର ମଧ୍ୟ ରହିଛି, ପଞ୍ଚାମୃତମିଦಂ ଭକ୍ତ୍ୱା ପବିତ୍ର ପବିତ୍ର କରିବା ପାଇଁ, ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପବିତ୍ରିତ କରିବା ପାଇଁ। ମହାପ୍ରଭୁ ତ ପବିତ୍ର, କିନ୍ତୁ ଏ ପଞ୍ଚ ଅମୃତ ଦ୍ୱାରା ମହାପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ, ସ୍ନାନ କରାଯାଇଥାଏ। ସ୍ନାନ ସରିସାରିଲା ପରେ ଭଲ ଭାବରେ ମଧ୍ୟ ବସ୍ତ୍ରକୁ ଆବୃତ ହୋଇସାରିଲା ପରେ ମହାପ୍ରଭୁଙ୍କର ଦେଖିବେ ମଦନ ମୋହନଙ୍କର ତିଳକ, ଅର୍ଥାତ୍ ରାମାନନ୍ଦୀ ଚିତା ସହିତ ସେଠାରେ ମଧ୍ୟ ବିଭିନ୍ନ ପ୍ରକାରର ମହାପ୍ରଭୁ କ'ଣ କରନ୍ତି? ବନଗ ଲାଗି ହୁଅନ୍ତି। କାହିଁକି ନା ରାତ୍ର ସମୟରେ ମହାପ୍ରଭୁଙ୍କର ଏକାନ୍ତ ନୀତି ଅଛି ନା, ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ଏଠାରେ ମଧ୍ୟ ବିଭିନ୍ନ ପ୍ରକାରରେ ସେଠାରେ କ'ଣ କରାଯିବ ନା ମହାପ୍ରଭୁଙ୍କୁ ହିଁ ସେଇଠାରେ ମଜା ଯାଇ ସେଠାରେ ବନଗ ଲାଗି କରାଯିବ। ବନଗ ଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ଯେଉଁ ନୀତିକାନ୍ତି ଭିତରେ ଶୀତଳ ଭୋଗ ଅଛି, ବନ୍ଦାପନା ଅଛି। ବନ୍ଦାପନା ସରିସାରିଲା ଭିତରେ ସେପଟେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ନୀତିକାନ୍ତି ଚାଲିଥିବ। ଯେପରି ଭାବରେ ମହାପ୍ରଭୁଙ୍କର ସକାଳ ଧୂପ ସରିଯାଇଥିବ, ସକାଳ ଧୂପ ପରେ ପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ହେବାର ଯେଉଁ ଅଛି, କେତେବେଳେ ମଧ୍ୟ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ପୂର୍ବରୁ ବେଶ ମଇଲମ ହୋଇ ବେଶ ହୋଇଥାନ୍ତି ମଧ୍ୟ ପ୍ରତ୍ୟେକ ଦିନ ଭଳି। ବେଶ ହୋଇସାରିଲା ପରେ ପ୍ରଥମ ଭୋଗ ମଣ୍ଡପ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଦୀପର ଧୂପ ପାଇଁ ପ୍ରସ୍ତୁତ ହେଉଥିବ। ସେତେବେଳେ ମହାପ୍ରଭୁ ମଦନ ମୋହନ ଦକ୍ଷିଣ ଘରକୁ ବିଜେ କରିବେ, ଶ୍ରୀଦେବୀ ଭୂଦେବୀ ପୁନର୍ବାର ମହାପ୍ରଭୁଙ୍କର ସେଇ ରତ୍ନ ସିଂହାସନକୁ ବିଜେ କରିବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ମାଜଣା ମଣ୍ଡପରେ ମାଜଣା ନୀତି କରାଯାଇଥାଏ। ଇଏ ମାଜଣା ମଣ୍ଡପରେ ଯେପରି ଭାବରେ ମାଜଣା ନୀତି କରାଯାଇଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଅନେକ ଦେବାଦେବୀ ମଧ୍ୟ ଅଛନ୍ତି ମନ୍ଦିର ଭିତରେ, ତାଙ୍କୁ ମଧ୍ୟ ସେଇଭଳି ଭାବରେ ମାଜଣା କରାଯାଇଥାଏ। ଗଣପତି ମଧ୍ୟ ସେଇଭଳି ଭାବରେ ଦଧି, ମଧୁ, ଏଇଭଳି ଭାବରେ ପଞ୍ଚାମୃତରେ ମଧ୍ୟ ତାଙ୍କୁ ମଧ୍ୟ ମାଜଣା କରାଯାଇଥାଏ। ଯେପରି ଭାବରେ ବଟ ଗଣେଶ ବିରାଜମାନ କରିଛନ୍ତି, ମା ବିମଳା ମଧ୍ୟ ସେଇଭଳି ଭାବରେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ମାଜଣା ହୋଇଥାନ୍ତି। ତା ସହିତ ମହାପ୍ରଭୁ ମଧ୍ୟ ଯେଉଁଠାରେ ବିରାଜମାନ କରିଛନ୍ତି, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ମଧ୍ୟ ନୀଳମାଧବ, ସେଠାରେ ମଧ୍ୟ ସେଇଭଳି ଭାବରେ ପ୍ରତ୍ୟେକ ଦିନ ଭଳି ଭାବରେ ମଧ୍ୟ ଦହି ସାକର ସମ୍ପୂର୍ଣ୍ଣ ଭାବରେ ମଜା ହୋଇଥାନ୍ତି। ତା ସହିତ ମହାଲକ୍ଷ୍ମୀ ମଧ୍ୟ, ଯେହେତୁ ଆଜି ହେଉଛି ଗୁରୁବାର, ସେଥିପାଇଁ ସମସ୍ତେ ମହାଲକ୍ଷ୍ମୀଙ୍କର ବ୍ରତ କରିଥାନ୍ତି। ଇଏ ମହାଲକ୍ଷ୍ମୀଙ୍କର ବ୍ରତ ମଧ୍ୟ, ଗୁରୁବାରର ବ୍ରତ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ମାର୍ଗଶିର ମାସ ଗୁରୁବାର ବ୍ରତ, କିନ୍ତୁ ପ୍ରତ୍ୟେକ ଗୁରୁବାରର ମଧ୍ୟ ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ଗୁରୁବାରରେ ବ୍ରତ କରିବା ଦ୍ୱାରା, ପ୍ରତ୍ୟେକ ଗୁରୁବାରରେ ଶୁଦ୍ଧ ଶାକାହାର ଭୋଜନ କରିବା ଦ୍ୱାରା କ'ଣ ରହିଛି ତା ଭିତରେ କିମ୍ବଦନ୍ତୀ, ନିଶ୍ଚିତ ଭାବରେ ତାହା ମଧ୍ୟ ଜାଣିବା ଦରକାର। ଏ ଗୁରୁବାରକୁ ଏତେ ମହତ୍ଵ କାହିଁକି ଦିଆଯାଉଛି? ଏ ଗୁରୁବାରରେ କ'ଣ ଅଛି? ଏ ଗୁରୁବାର ସହିତ ଲକ୍ଷ୍ମୀଙ୍କର କ'ଣ ରହିଛି? ନିଶ୍ଚିତ ଭାବରେ ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ଏ ଗୁରୁବାର ହେଉଛି ବୃହସ୍ପତି ବାସର, ବୃହସ୍ପତିଙ୍କର ବାସ ହେଇଥିବା ଦ୍ୱାରା ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବାର ମଧ୍ୟ ବିଧାନ ରହିଛି। ଗୁରୁବାର ବ୍ରତ କଥା ମଧ୍ୟ ଗୋଟିଏ ରହିଛି। ସେ କଥାରେ ଉଲ୍ଲେଖ କରାଯାଇଛି, ଗୋଟିଏ ରାଜା ଥିଲେ। ଗୋଟିଏ ରାଜାଙ୍କର ଅପୂର୍ବ ଭାବରେ ତାଙ୍କର ବହୁତ ସମ୍ପତ୍ତି ମଧ୍ୟ ଥିଲା, ବିପୁଳ ସମ୍ପତ୍ତି ଥିଲା ତାଙ୍କର। ପ୍ରତ୍ୟେକ ଦିନ ସେ କ'ଣ କରନ୍ତି? କିଛି ନା କିଛି କାହାକୁ ଡାକିବେ, ଦାନ ଦେବେ, ତାଙ୍କୁ ପୂଜା ଅର୍ଚ୍ଚନା କରିବେ। ଆଉ ରାଣୀ ତାଙ୍କୁ କ'ଣ କରିବେ ନା ଭଲ ଭାବରେ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କୁ ହିଁ ଖାଇବାକୁ ଦେବାର ମଧ୍ୟ ପରମ୍ପରା ରଖିଦେଇଥିଲେ। ଏ କଥାକୁ ସବୁଦିନ କରିବା ସହିତ ସେ ଗୁରୁବାରରେ କ'ଣ କରନ୍ତି ନା ହଳଦିଆ, ସମ୍ପୂର୍ଣ୍ଣ ଭାବରେ ହଳଦିଆର କିଛି ନା କିଛି ଭୋଗ ନୈବେଦ୍ୟ ମହାପ୍ରଭୁଙ୍କୁ ଲଗେଇ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଆଉ ସେଇଦିନ ସମ୍ପୂର୍ଣ୍ଣ ଭାବରେ ସାତ୍ବିକ ଭୋଜନ ସହିତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଉପବାସ ରହିଥାନ୍ତି ଗୁରୁବାର ଦିନ। ଏଇଭଳି ଭାବରେ ପ୍ରତ୍ୟେକ ଦିନ କରନ୍ତି। ପ୍ରତ୍ୟେକ ଦିନ କରିବା ସହିତ ତାଙ୍କର ଧନ ଯେପରି ଭାବରେ ବଢ଼ି ଚାଲିଥାଏ, ଯଶ ମଧ୍ୟ ସେଇଭଳି ଭାବରେ ବଢ଼ି ଚାଲିଥାଏ। ଯଶ ସହିତ ଧନ ବଢ଼ିବା ସହିତ ମହାପ୍ରଭୁଙ୍କର ଦେଖନ୍ତୁ, ଯାହା ଯେଉଁଠାରେ ଯଶ ବଢ଼ୁଥାଏ ସେଠି ଧନ ବଢ଼ୁଥାଏ, ତାଙ୍କର ମଧ୍ୟ ନର୍ମତା ବଢ଼ି ଚାଲିଥାଏ ରାଜାଙ୍କର। କିନ୍ତୁ ରାଣୀ କିନ୍ତୁ ଏପଟେ ଅସନ୍ତୁଷ୍ଟ। ଅସନ୍ତୁଷ୍ଟ ହେବାର କାରଣ କ'ଣ ନା ପ୍ରତ୍ୟେକ ଦିନ ମୋତେ କହୁଛନ୍ତି ଅନେକ ଅନେକ ପ୍ରକାର ବ୍ୟଞ୍ଜନ ବନେଇବା ପାଇଁ, କାହାକୁ ଗୋଟେ ଖାଇବାକୁ ଦେବା ପାଇଁ, ଇଏ ମୋ ଦ୍ୱାରା ହେଉନି। ସେତେବେଳେ ଦାସୀ କହିଲେ, ଆଜ୍ଞା ଆପଣ ଏତେ ଧନର ଅଭିଶାଳୀ, ଇଏ କିଛି ଦରକାର ନାହିଁ, କାହାକୁ ଗୋଟେ ଡାକିଲୁ, ଇଏ ସମ୍ପୂର୍ଣ୍ଣ ଭାବରେ ଧନ କେମିତି ପଳଉ, ଏଇଭଳି ଭାବରେ ପ୍ରତ୍ୟେକ ଦିନ ଚିନ୍ତା କରନ୍ତି। କାହିଁକି ନା ଧନ ଅଛି ତ ବୋଲି ମୁଁ ଆଜି ରୋଷେଇ କରିବାକୁ ପଡ଼ୁଛି, ବିଭିନ୍ନ ପ୍ରକାର ଦ୍ରବ୍ୟକୁ ମୁଁ ବାଢ଼ିବାକୁ ପଡ଼ୁଛି, ବିଭିନ୍ନ ପ୍ରକାରର କଷ୍ଟ କରିବାକୁ ପଡ଼ୁଛି। ଆଉ କଷ୍ଟ କରିବାକୁ ପଡ଼ିବନି ଯଦି ଧନ ରହିବ, କ'ଣ କରାଯିବ? ସେତେବେଳେ ବୃହସ୍ପତି କ'ଣ କଲେ? ଗୋଟିଏ ଛଦ୍ମ ବେଶକୁ ଧାରଣ କରି ଆସି ପହଞ୍ଚିଗଲେ ରାଜାଙ୍କର ପାଖରେ, ଅର୍ଥାତ୍ ରାଜନଅରରେ। ରାଜା ସେତେବେଳେ ନାହାନ୍ତି, ଯାଇଛନ୍ତି କେଉଁଠାକୁ ନା ପାଖର ପଡ଼ୋଶୀର ଯେଉଁ ରାଜ୍ୟକୁ ଯାଇଛନ୍ତି। ଯେତେବେଳେ ରାଜ୍ୟକୁ କ'ଣ କରାଯିବ, ସେତେବେଳେ ବୃହସ୍ପତି ଏକ ଛଦ୍ମବେଶ ଧାରଣ କରିକି ଆସିଲେ। କହିଲେ, ମୋତେ କିଛି ଭିକ୍ଷା ଦିଅନ୍ତୁ, କିଛି ଦାନ ଦିଅନ୍ତୁ। ନା, ଦାନ କ'ଣ ଦେବି ମୁଁ ଆପଣଙ୍କୁ? ଦାନ ଯାହା ମାଗିବେ ଦେବି, କିନ୍ତୁ ମୋତେ ଗୋଟିଏ କଥା ବତେଇ ଦିଅନ୍ତୁ, ଇଏ ଧନ ସମ୍ପତ୍ତି କିପରି ଭାବରେ ମୋ ଠାରୁ ପଳେଇଯିବ, ଏ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯିବ? ନା ଏଇ ଗୋଟିଏ କଥା, ନା ଏଇ ଗୋଟିଏ କଥା, ଯଦି ତାର ଉପାୟ ମଧ୍ୟ ଅଛି। ଆପଣଙ୍କୁ ଧନ ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ ତ ନିଶ୍ଚିତ ଭାବରେ ତାହା ମଧ୍ୟ ଦୂରୀଭୂତ ହୋଇଯିବ, ଧନ ଆପଣଙ୍କ ପାଖରେ ରହିବ ନାହିଁ। ଆପଣମାନେ ଭାବୁଥିବେ କେହି କ'ଣ ଧନ ପାଇଁ ଏଭଳି ଭାବରେ ଚିନ୍ତା କରିପାରନ୍ତି? ସମସ୍ତଙ୍କର ତ ଧନ ଦରକାର। ଇଏ କିପରି ଭାବରେ ରାଣୀ ଚିନ୍ତା କଲେ? ଆଜ୍ଞା, ରାଣୀଙ୍କୁ ମଧ୍ୟ ସେତିକି ବାଧିଛି। କେଉଁ ଭଳିଆ ନା କାମ କରିବାକୁ ପଡ଼ୁଛି। କିଛି ଆଜ୍ଞା ଥାନ୍ତି ଶ୍ରଦ୍ଧାର ସହିତ କରିଥାନ୍ତି, ଶ୍ରଦ୍ଧାର ସହିତ ଯିଏ ନ କରନ୍ତି, ଅଶ୍ରଦ୍ଧା ଯେଉଁଠାରେ ଉପଜିଥାଏ ସେଠି ହିଁ କଳିଜାତ ହୋଇଥାଏ ଅଶ୍ରଦ୍ଧା। ସେଇଥିପାଇଁ ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯେତେବେଳେ ଅଶ୍ରଦ୍ଧା ଜାତ ହୋଇଛି, ସେ କ'ଣ କରିବେ? ସେ କିପରି ଭାବରେ ଧନ ସରିଗଲେ ତ ଆଉ କାହାକୁ ଡାକିବେନି, ଆଉ କାହାକୁ ମୋତେ ରୋଷେଇ କରିବାକୁ ପଡ଼ିବନି। ସେ ଭାବୁନାହାନ୍ତି ଯେ କ'ଣ ହେବ, ଆଗକୁ କ'ଣ ହେବ। ଏଇଭଳି ଭାବରେ ବୃହସ୍ପତି ଯେହେତୁ ଛଦ୍ମବେଶ ଧାରଣ କରିଥିଲେ, ସେଥିପାଇଁ ବତେଇ ଦେଲେ କ'ଣ କରିବା ପାଇଁ, ଗୁରୁବାରରେ ଅମଙ୍ଗଳ କାର୍ଯ୍ୟ କରିବା ପାଇଁ। ଗୁରୁବାରରେ ଅମଙ୍ଗଳ କାର୍ଯ୍ୟ କ'ଣ ନା କହିଲେ, ଗୁରୁବାର ଦିନ ଆପଣ ଖାଇବା ସହିତ ପିଆଜ ରସୁଣ ଆମିଷ ଭକ୍ଷଣ ସହିତ ରାଜାଙ୍କୁ ମଧ୍ୟ ଆପଣ ଦିଅନ୍ତୁ। ରାଜା ତ ଉପବାସ କରନ୍ତି, କିପରି ଭାବରେ ଦେବେ?
ତାହା ମଧ୍ୟ ଚିନ୍ତାରେ ପହଞ୍ଚିଗଲେ। କହିଲେ, ଏଇଭଳି ଭାବରେ କୁହନ୍ତୁ, ଆଉ ସେଇଦିନ ସମ୍ପୂର୍ଣ୍ଣ ଭାବରେ ଗୁରୁବାରରେ ଆପଣ କ'ଣ କରିବେ ନା ବିଛଣା ଉଠେଇବେ ନାହିଁ, ବିଛଣା ସେଇଭଳିଆ ପଡ଼ିଥିବ। ଏଇଭଳି ଭାବରେ ସେଦିନ ଆପଣ କ'ଣ କରିବେ ନା ସମ୍ପୂର୍ଣ୍ଣ ଭାବରେ ରାତ୍ରିରେ ମୁଣ୍ଡ କୁଣ୍ଡେଇବେ। ଏଇଭଳି ଭାବରେ ଅଲକ୍ଷ୍ମୀ ଜାତୀୟ ସମ୍ପୂର୍ଣ୍ଣ ଭାବରେ, ଆଉ ଘର ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଲିପନ୍ତୁ ନାହିଁ। ଏଇଭଳି ଭାବରେ 4 ସପ୍ତାହ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଧନ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ଆପଣ ଆନନ୍ଦରେ ବଞ୍ଚିବେ। ଆଉ ଯେତେବେଳେ କହିଦେଇ ପଳେଇଲେ, ରାଜା ଆଗମନ କରିଛନ୍ତି। 2-3 ଦିନ ପରେ ପରେ ରାଜା ଯେତେବେଳେ ଆଗମନ କରିଛନ୍ତି, ରାଜା ଦେଖିଲେ ସବୁକିଛି ଠିକ୍ଠାକ୍ ଚାଲିଛି। ଗୁରୁବାର ପଡ଼ିଲା। ଗୁରୁବାର ପଡ଼ିଲା, ଯେତେବେଳେ ଗୁରୁବାର ବ୍ରତ କରନ୍ତି, ସେତେବେଳେ ବ୍ରତ ଯାହା ବି କରନ୍ତି, ଯାହା କିଛି ପାନ କରନ୍ତି, ତା ଭିତରେ ରାଣୀ ତ ଦିଅନ୍ତି ନା, ରାଣୀ ତାକୁ ସମ୍ମିଶ୍ରଣ କରି କିଛି ପଲାଣ୍ଡୁ ଦ୍ରବ୍ୟ, ଅର୍ଥାତ୍ ମଧ୍ୟ ଯାହାକି କୁହାଯାଇଛି କ'ଣ ନା ଯାହାକୁ ପିଆଜ ବୋଲି ଆମେ କହୁଛନ୍ତି, ସେ ପିଆଜର କିଛି ଅଂଶ ତାଙ୍କୁ ପକେଇ ଦେଇଦେଲେ। ସେଇଭଳି ଭାବରେ ନିଜେ ମଧ୍ୟ ଅଭକ୍ଷ୍ୟ ଭକ୍ଷଣ କଲେ, କାହିଁକି ନା ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଏଇ ଟେନସନରୁ ଦୂର ହେବାର ଅଛି, କିପରି ଭାବରେ କିଛି ନ କରିବା ଦରକାର। ଏତେ କିଏ ବ୍ୟଞ୍ଜନ ରାନ୍ଧିବ, କାହାକୁ କେମିତି ଭାବରେ କିଏ ନ ଜାଣିଛି, ତାକୁ ଜାଣିନାହାନ୍ତି, ତାକୁ ଆଣିକି ଦେଇ ଦେଉଛନ୍ତି। ସେଇଭଳି ଭାବରେ କିଛି ଦିନ କରିସାରିଲା ପରେ ପରେ ତାଙ୍କର ଘରୁ ସମ୍ପୂର୍ଣ୍ଣ ଭାବରେ ଅଲକ୍ଷ୍ମୀ ଆସିଗଲେ, ଲକ୍ଷ୍ମୀ ଦୂରୀଭୂତ ହୋଇଗଲେ। ଯେତେବେଳେ ଲକ୍ଷ୍ମୀ ଦୂରୀଭୂତ ହୋଇଗଲେ, ସମ୍ପୂର୍ଣ୍ଣ ଭାବରେ ରାଜକୋଷ ସରିବାକୁ ଆରମ୍ଭ ହେଲା। ରାଜାଙ୍କର ପାଖରେ ଧନ ରହିଲା ନାହିଁ। ରାଜା କ'ଣ କରିବେ? କିଛି ଦିନ ଉପାସ ରହିଲେ, ଗୋଟିଏ ଦିନ ଉପାସ ରହିଲେ, 2 ଦିନ ଉପାସ ରହିଲେ, 3 ଦିନ ଉପାସ ରହିଲେ। ଉପାସ ରହିସାରିଲା ପରେ ପରେ କିଛି ନା କିଛି କରିବେ ତ। ଆଉ ତ ସେଇ ରାଜ୍ୟରେ ଯେହେତୁ ରାଜା କିଛି ତ କରିପାରିବେନି, କାହାଠାରୁ ମାଗିପାରିବେ ନାହିଁ। ସେ କ'ଣ କହିଲେ, ପଡ଼ୋଶୀ ରାଜାଙ୍କର ପାଖକୁ ଯାଇ କିଛି ନା କିଛି କାମ କରିବେ ବୋଲି ଭାବି ପଳେଇ ଗଲେ। ଏପଟେ ଦାସୀ ଆଉ ରାଣୀ ବିରାଜମାନ କରିଥାନ୍ତି। କ'ଣ କରାଯିବ ନା ସେଠାରେ ସିଏ ମଧ୍ୟ ଉପବାସ, ଗୋଟିଏ ସପ୍ତାହ ହେଲାଣି ଉପବାସ ରହିଛନ୍ତି। ସିଏ କ'ଣ କଲେ, ଦାସୀକୁ ପଠେଇଲେ ତାଙ୍କର ଭଗ୍ନୀଙ୍କ ଘରକୁ। ପାଖର ପଡ଼ିଶା ରାଜାଙ୍କର ଘର, ସେ ମଧ୍ୟ ପଡ଼ିଶା ତାଙ୍କର ଭଗ୍ନୀ। ସେ ଯେତେବେଳେ ପଠେଇଲେ, କହିଲେ ଯାଆନ୍ତୁ ତାଙ୍କ ପାଖରୁ କିଛି ଧନ ଆଣିବା, ଆମେ ଖାଇକି ବଞ୍ଚିବା ଆଉ ରାଜା ଆସିବା ପର୍ଯ୍ୟନ୍ତ। ସେତେବେଳେ ମଧ୍ୟ ତାଙ୍କର ଭଗ୍ନୀ ଯିଏ, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୃହସ୍ପତିଙ୍କର ଏଇ ଯେଉଁ ବ୍ରତ କଥା, ଅର୍ଥାତ୍ ଗୁରୁବାରର ବ୍ରତ କଥାରେ ସେ ନିପୁଣ ଅଛନ୍ତି, ଶ୍ରବଣ କରୁଛନ୍ତି। ସିଏ ଆଉ ଦାସୀଙ୍କୁ ଦେଖିଲେ, କିନ୍ତୁ ଦାସୀ ଯାହା କହିଲେ ସେ କିନ୍ତୁ ଶୁଣି ନପାରି ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରିଛନ୍ତି। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ରତ କାର୍ଯ୍ୟ ସରିଗଲା, ଗୁରୁବାରର ବ୍ରତ କଥା ସରିଯାଇଛି, ସେତେବେଳେ ସେ ଉଠିକି ଚିନ୍ତା କଲେ, କିଏ ଜଣେ ଆସିଥିଲେ, ଡାକୁଥିଲେ, ଦାସୀ ବୋଧେ, ଭଗ୍ନୀଙ୍କର ଦାସୀ। ସେତେବେଳେ ପଳେଇ ଆସିଲେ ଶୁଣିବା ପାଇଁ। ଯେତେବେଳେ ଶୁଣିବା କ'ଣ ପାଇଁ ଯାଇଥିଲେ ବୋଲି ଦାସୀଙ୍କୁ ପଚାରିବେ, ଆସିକି ପଚାରିଛନ୍ତି, ସେତେବେଳେ ତାଙ୍କର ଭଗ୍ନୀ କହୁଛନ୍ତି, ଆମ ଘରେ କିଛି ନାହିଁ, ଆପଣ କିଛି ବତେଇ ଦିଅନ୍ତୁ, କିଛି ନହେଲେ ଦିଅନ୍ତୁ ଧନ। ସେତେବେଳେ ସିଏ ମଧ୍ୟ ଜାଣିପାରିଲେ, ତାଙ୍କର ସେଇ ଜ୍ଞାନ ବଳରେ ଜଣେ ଋଷି ମଧ୍ୟ ସେଇ ସମୟରେ ଆସି ପହଞ୍ଚନ୍ତି। ସେତେବେଳେ ଋଷିଙ୍କର ପାଖରେ, ଯେଉଁ ଋଷିଙ୍କର ଠାରୁ ସେ ଶ୍ରବଣ କରୁଥିଲେ ବିଦ୍ୟା, ଅର୍ଥାତ୍ ସେ ଗୁରୁବାରର ବ୍ରତ କଥାକୁ ଶ୍ରବଣ କରୁଥିଲେ, ସେତେବେଳେ ସେ ଆସି କହିଲେ, ଚିନ୍ତନ ପୂର୍ବକ କହିଦେଲେ, ଆପଣଙ୍କ ଘରେ ଗୋଟିଏ ହଣ୍ଡା ଅଛି, ତା ଦେହରେ ବହୁତ ଶସ୍ୟ ଅଛି। ଯାଇକି ଖୋଜାଗଲା, ଖୋଜିଲା ପରେ ମିଳିଗଲା। ମିଳିଗଲା ପରେ ପରେ ସେ କହିଲେ, ଆପଣ ଯେହେତୁ ଗୁରୁବାର ବ୍ରତ କରିକି ଆସିଥିଲେ, ସେଥିପାଇଁ ଏଙ୍କୁ ଶସ୍ୟ ମିଳିଗଲା। ସେତେବେଳେ ସେ ପଚାରିଲେ, ଗୁରୁବାର ବ୍ରତ କ'ଣ? ସେତେବେଳେ ଗୁରୁବାରର ବ୍ରତ କଥାକୁ ତାଙ୍କୁ ବୁଝେଇ ଦେଲେ, ଗୁରୁବାରର ବ୍ରତ କିପରି ଭାବରେ କରିବେ, କ'ଣ ଭୋଗ ନୈବେଦ୍ୟ ଲଗେଇବେ, କ'ଣ ରହିଛି ତା ଭିତରେ କିମ୍ବଦନ୍ତୀ। ସେତେବେଳେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବୁଝେଇ ଦେଲେ, ସେତେବେଳେ ନିଶ୍ଚିତ ଭାବରେ ସିଏ ମଧ୍ୟ ବ୍ରତ କରିବାକୁ ଆରମ୍ଭ କଲେ। ସେପଟେ ରାଜା ମଧ୍ୟ ଯେଉଁ ପଡ଼ୋଶୀ ଗାଁରେ ରହିଥାନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କାଠ କାଟି କିଛି ରୋଜଗାର କରୁଥାନ୍ତି। କିନ୍ତୁ ଗୋଟିଏ ଦିନରେ କଥା, ସେ ରାଜା ମଧ୍ୟ ଧରା ପଡ଼ିଗଲେ ଇଏ ପଡ଼ୋଶୀର ରାଜା ବୋଲି। ରାଜା ଜାଣିଯାଇ ସମ୍ପୂର୍ଣ୍ଣ ଭାବରେ ଇଏ ମଧ୍ୟ ସମ୍ମାନ ସହିତ ତାଙ୍କୁ ଖାଇବାକୁ ଦେଲେ, ରହିବାକୁ ଦେଲେ। କିଛି ଦିନ ପରେ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବରେ ଅଲକ୍ଷ୍ମୀ ଯାହାକୁ ଆଜ୍ଞା ମାତି ଯାଆନ୍ତି, କିଛି ନା କିଛି ସମ୍ପୂର୍ଣ୍ଣ ଭାବରେ ଦୋଷ କରନ୍ତୁ ନ କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କରି ଉପରେ ଦୋଷ ଆସିଯାଇଥାଏ। ସେ ରାଣୀଙ୍କର ସେଦିନ ହାର ଚୋରି ହେଇଯାଇଛି। ଇଏ ଭାବିଲେ, ଏ ରାଜାଙ୍କର ତ ପଇସା ପତ୍ର ନାହିଁ, ଇଏ ବୋଧେ ନେଇଥିବେ। ପଚାରିଲେ, ସେ କହିଲେ, ଆଜ୍ଞା ମୁଁ ଏଭଳି କାମ କରିବାର ଯୋଗ୍ୟ ନୁହଁ କି ମୁଁ ଏଇଭଳି କାମ କରିନି। ନ ମାନିବା ଦ୍ୱାରା ତାଙ୍କୁ ମଧ୍ୟ କ'ଣ କଲେ, ଜେଲରେ ପରସେଇ ଦେଲେ, ସମ୍ପୂର୍ଣ୍ଣ ଭାବରେ କାରାଗାର ଦଣ୍ଡରେ ଦଣ୍ଡିତ କଲେ। ଏଇ କଥା ଯେତେବେଳେ ଚିନ୍ତା କରୁଛନ୍ତି, ଏସବୁ କ'ଣ ପାଇଁ ହେଉଛି, ସେତେବେଳେ ଗୋଟିଏ ଆକାଶବାଣୀ ହେଲା। ସେତେବେଳେ ବୃହସ୍ପତି କହୁଛନ୍ତି, ଆପଣ ଗୁରୁବାର ବ୍ରତ କଥା ଭୁଲି ଯାଇଛନ୍ତି, ଗୁରୁବାର ଆଉ ବ୍ରତ କରୁନାହାନ୍ତି କି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁନାହାନ୍ତି କି ବୃହସ୍ପତିଙ୍କୁ ପୂଜା କରୁନାହାନ୍ତି। ସେତେବେଳେ ସେ କାରାଗାର ଭିତରେ ଦେଖିଲେ ଗୋଟିଏ କଦଳୀ ଗଛ। ସେ କଦଳୀ ଗଛ ମୂଳରେ ବସି ଲକ୍ଷ୍ମୀ ନାରାୟଣଙ୍କୁ ଯଦି ଗୋଟିଏ ଗୋଟିଏ ମଧ୍ୟ ଯେ ଗୁବାକତ ମିଳିଲା ନାହିଁ, ପଥରଟିଏ ସ୍ଥାପନା କରି ତାଙ୍କୁ ପୂଜା କରିବାକୁ ଆରମ୍ଭ କଲେ। ସେଦିନ ନିର୍ଜଳ ଆହାର ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଖାଇ, ସମ୍ପୂର୍ଣ୍ଣ ଭାବରେ କିଛି ଆହାର ନ ଗ୍ରହଣ କରି ଗୁରୁବାର ଦିନ ବିତେଇ ଦେଲେ। ତା ପରଦିନ ଦେଖିଲେ ଅଚମ୍ବିକ ଭାବରେ ଆଶ୍ଚର୍ଯ୍ୟକର କଥା, ହଜି ଯାଇଥିବା ତାଙ୍କର ମୋତିହାରକୁ ମଧ୍ୟ, ମୁକ୍ତାହାରକୁ ମଧ୍ୟ ରାଣୀ ପ୍ରାପ୍ତି ହେଲେ। ଜାଣିପାରିଲେ ଯେ ଏ ରାଜା କିଛି ଦୋଷ କରିନାହାନ୍ତି। ତାକୁ ମଧ୍ୟ ବନ୍ଧନ ମୁକ୍ତ କରାଯାଇ ସମ୍ପୂର୍ଣ୍ଣ ଭାବରେ ସସମ୍ମାନରେ ତାଙ୍କର ରାଜ୍ୟରେ ଛଡ଼ାଗଲା। ରାଜ୍ୟରେ ଆସିସାରିଲା ପରେ ପରେ ସେ ଗୁରୁବାର ବ୍ରତକୁ ପୁନର୍ବାର କରିସାରିଲା ପରେ ପରେ ସମସ୍ତ ପ୍ରକାର ସମ୍ପତ୍ତିକୁ ପୁନର୍ବାର ପ୍ରାପ୍ତି ହେଲେ। ପୁନର୍ବାର ପ୍ରାପ୍ତି ହେଲା ପରେ ପରେ ରାଣୀ ମଧ୍ୟ ଅଳସୁଆ ହେଇଯାଉଥିଲେ। ସେତେବେଳେ ପୁନର୍ବାର ସେଇ କଥା ମନେ ପଡ଼ିଗଲା, ଯଦି ଅଲକ୍ଷ୍ମୀକୁ ବାସ କରିବାକୁ ଦିଆଯାଇଥାଏ, ଯଦି ଅଲକ୍ଷ୍ମୀକୁ ଘରେ ଯଦି ପ୍ରବେଶ କରିବାକୁ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସେଇଥିପାଇଁ ତ କୁହାଯାଇଛି ଅଲକ୍ଷ୍ମୀର ମେ ନାଶ୍ୟତାମ ତୁମ ବୃଣେ। ଯେପରି ଭାବରେ ମହାଲକ୍ଷ୍ମୀ ଯେଉଁଠାରେ ବାସ କରନ୍ତି ସେଠାରେ ଅଲକ୍ଷ୍ମୀ ବାସ କରନ୍ତି ନାହିଁ, ଯେଉଁଠାରେ ଅଲକ୍ଷ୍ମୀ ବାସ କରନ୍ତି ସେଠାରେ ମହାଲକ୍ଷ୍ମୀ ବାସ କରନ୍ତି ନାହିଁ। ସେଇଥିପାଇଁ ଗୁରୁବାର ସ୍ୱତନ୍ତ୍ରତା ରହିଛି। ଏହି ଗୁରୁବାରରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ନିଜେ ମହାପ୍ରଭୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି କ'ଣ ନା, ସମ୍ପୂର୍ଣ୍ଣ ଭାବରେ ଏ ଗୁରୁବାରର ବ୍ରତ ସହିତ ମହାପ୍ରଭୁ ନିଜେ ମାଜଣା ମଣ୍ଡପରେ ବିଜେ ହୋଇ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ଯେପରି ଭାବରେ ସେପରି ଭାବରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ମଧ୍ୟ କ'ଣ କରନ୍ତି, ସ୍ୱତନ୍ତ୍ର ଭାବରେ ସେ ବୃହସ୍ପତିଙ୍କର ବାସରେ ସ୍ୱତନ୍ତ୍ର ଭାବରେ ମାଜଣା ହୁଅନ୍ତି। ଆଉ ବିଭିନ୍ନ ପ୍ରକାରର ପଞ୍ଚାମୃତ, ଇଏ ପଞ୍ଚ ଅମୃତ ହେଉଛି କ'ଣ, ସବୁକିଛି ଅମୃତର ତୁଲ୍ୟ। ଯେପରି ଭାବରେ କ'ଣ ରହିଛି ପୟ ଅର୍ଥାତ୍ କ୍ଷୀର, କ୍ଷୀର ମଧ୍ୟ ଗୋଟିଏ ଅମୃତ, ଦଧି ମଧ୍ୟ ଗୋଟିଏ ଅମୃତ, ଘୃତ ମଧ୍ୟ ଗୋଟିଏ ଅମୃତ, ମହୁ ମଧ୍ୟ ଗୋଟିଏ ଅମୃତ। ତା ସହିତ ମହାପ୍ରଭୁଙ୍କର ଇଏ ଅନେକ ଅମୃତ ଭିତରେ ମହାପ୍ରଭୁଙ୍କର ମଧ୍ୟ ଯେଉଁଭଳି ଭାବର ସହିତ ଆପଣ ଦେଖୁଛନ୍ତି, ତା ସହିତ ମଧ୍ୟ ଇଏ ବୃହସ୍ପତିଙ୍କର ବାସରେ ଯାହାକି ଗୁରୁବାରରେ ମଧ୍ୟ ଲକ୍ଷ୍ମୀଙ୍କର ମଧ୍ୟ ମାଜଣା କରିବା ପାଇଁ ଯେଉଁ ଗୁମୁଟ ଲକ୍ଷ୍ମୀରେ ବିରାଜମାନ କରିଛନ୍ତି, ଗୁମୁଟ କମଳେ କମଳା ବିଜେ କରି ମଣ୍ଡୁଅ ମାତ ନୀଳଗିରି, ଯେପରି ଭାବରେ ସିଂହଦ୍ୱାରର ଶୋଭାକୁ ଯିଏ ବଢ଼େଇଥାନ୍ତି ସେ ହେଉଛନ୍ତି ମହାଲକ୍ଷ୍ମୀ, ଅର୍ଥାତ୍ ଗୁମୁଟ ମହାଲକ୍ଷ୍ମୀଙ୍କର ଏବେ ମାଜଣା କାର୍ଯ୍ୟ ଆରମ୍ଭ କରିବା ପାଇଁ ପୂଜା ପଣ୍ଡା ମଧ୍ୟ ଉପସ୍ଥିତ ହେଲେଣି। ତାକୁ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ କରପତ୍ର ଯୋଡ଼ି ମହାପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ସମସ୍ତ ପ୍ରକାର ଲାଗି ହୋଇଥିବା ଯେଉଁ ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମଧ୍ୟ ମାଜଣା ନୀତି ଚାଲିଛି। ଇଏ ମାଜଣା ନୀତି ଅର୍ଥାତ୍ ବସ୍ତ୍ରକୁ ପରିବର୍ତ୍ତନ କରାଯିବ। ଇଏ ବସ୍ତ୍ର ପରିବର୍ତ୍ତନ ସହିତ ନୂତନ ବସ୍ତ୍ର ମଧ୍ୟ ପ୍ରତ୍ୟେକ ଗୁରୁବାର ଭଳି ଏବେ ମଧ୍ୟ ଗୁରୁବାରରେ ସେଇଭଳି ଭାବରେ ମାଜଣା ନୀତି ଅନୁଷ୍ଠିତ କରିବା ପାଇଁ ମଧ୍ୟ ଉପରକୁ ଯାଇ ମହାଦେବୀଙ୍କର ଯେଉଁ ଅଛନ୍ତି ଜଗତ ଜନନୀ କାଳିଆ ସାନ୍ତଙ୍କର, ଇଏ ହେଉଛନ୍ତି ସାନ୍ତାଣୀ, ସେ ହେଉଛନ୍ତି ସାନ୍ତାଣୀ ମଧ୍ୟ କେହି କେହି ତାଙ୍କୁ ଗୁମୁଟ ଲକ୍ଷ୍ମୀ ମଧ୍ୟ କହିଥାନ୍ତି, ପଥ ଲକ୍ଷ୍ମୀ ମଧ୍ୟ କହିଥାନ୍ତି। କାହିଁକିନା ମହାଲକ୍ଷ୍ମୀ ଯେତେବେଳେ ବିରାଜମାନ କରିଛନ୍ତି ସବୁ ଜାଗାରେ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମଲ୍ଲୋକ ତ୍ରୟାସ୍ୟ, ସବୁଆଡ଼େ ଶ୍ରୀ ହିଁ ଭରିପୂର୍ଣ୍ଣ ରହିଛନ୍ତି, ଅର୍ଥାତ୍ ମହାଲକ୍ଷ୍ମୀ ସବୁଠାରେ। ସେଇଥିପାଇଁ ତ ମନ୍ଦିରର ନାମ ହେଉଛି ଶ୍ରୀମନ୍ଦିର। ସେଥିପାଇଁ ଆପଣ ଦେଖୁଛନ୍ତି ଗୁମୁଟ ମହାଲକ୍ଷ୍ମୀଙ୍କର ଯେପରି ଭାବରେ ଚାଲିଛି କ'ଣ ବସ୍ତ୍ର ପରିବର୍ତ୍ତନ, ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଆଗରୁ ଆଗ ଗୁରୁବାରରେ ଯେଉଁ ବସ୍ତ୍ର ପିନ୍ଧି ପରିଧାନ କରିଥିବେ ସେଇ ଗୁରୁବାରର ବସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ଓଲାଗି କରା ସରିଲା ପରେ ପରେ ଦେଖନ୍ତୁ କିପରି ଭାବରେ ଗୋଟିଏ ଗୋଟିଏ କିପରି ଭାବରେ ତାଙ୍କର କାନିଠାରୁ ଆରମ୍ଭ କରି ତାଙ୍କର ଯେଉଁ ଆଞ୍ଚଲ ବୋଲି କୁହାଯାଇଥାଏ ତାଙ୍କୁ ମଧ୍ୟ ଭଲ ଭାବରେ ମଧ୍ୟ ମହାପ୍ରଭୁଙ୍କୁ ମହାଦେବୀଙ୍କର ଯେପରି ଭାବରେ ପ୍ରସ୍ତୁତ କରାଯାଇଥାଏ ପରିଧାନ କରିଥାନ୍ତି, ତାକୁ ମଧ୍ୟ ଉନ୍ମୋଚନ କରିବେ। ତା ସହିତ ଉନ୍ମୋଚନ କରିସାରିଲା ପରେ ପରେ ଖୋଲିବା ସହିତ ନୂତନ ବସ୍ତ୍ରକୁ ମଧ୍ୟ ପରିଧାନ କରିଦେବେ। ଲାଗି ହୋଇଥିବା ପୂର୍ବରୁ ମାଳ ଲାଗି ହୋଇଥିବା ବିଭିନ୍ନ ପ୍ରକାରର ମଧ୍ୟ ଶାଢ଼ୀ, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସେଇ ଯେଉଁ ମହାଦେବୀଙ୍କର ଯେଉଁ ଯେପରି ଭାବରେ ଅଳଙ୍କାର ମଧ୍ୟ ତାକୁ ମଧ୍ୟ ଉଲାଗି କରାଯାଉଛି, ଯାହାକି ତା ସହିତ କୁହାଯାଇଛି ମହାପ୍ରଭୁଙ୍କର ମଧ୍ୟ। ଆସନ୍ତୁ ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କର ଯେଉଁ ଗୀତ ଅଛି ନମୋ ନାରାୟଣୀ ବୋଲି, ସେଇ ନମୋ ନାରାୟଣୀଙ୍କର ଗୀତ କରିବା। ଯେ ଲକ୍ଷ୍ମୀଙ୍କର ଇଏ ମାଜଣା ଚାଲୁଛି, ସେ ଯେ ବନ୍ଦେ ବନ୍ଦେ ବିଷ୍ଣୁ ପାଟରାଣୀ, ସେଇ ଗୀତକୁ ସ୍ମରଣ।